ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ କ୍ରିଏଟିଭ୍ ଆନନ୍ଦ ଚ୍ୟାନେଲକୁ ସ୍ୱାଗତ। ଆମେ ଆଶା କରୁଛୁ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ଦେଖନ୍ତୁ, ଆପଣମାନଙ୍କର ଆବଶ୍ୟକତା ଅନୁସାରେ ଆମେ ନେଇ ଆସିଛୁ ଶବ୍ଦ କ୍ଲାସ୍। ଏହି ଶବ୍ଦ କ୍ଲାସ୍ କରିବା ପାଇଁ ବହୁତ ଥର ରିକ୍ୱେଷ୍ଟ ଆପଣମାନେ କରିଥିଲେ କମେଣ୍ଟରେ, ଏବଂ ଏଥିରେ ଥିବା ତତ୍ସମ, ତଦ୍ଭବ, ଦେଶଜ,ବୈଦେଶିକ ଏହି ଚାରୋଟି ଶବ୍ଦ ବିଷୟରେ ତ ଆମେ ପଢ଼ିବା, କିନ୍ତୁ ତାହା ସହ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ଟିକେ ଜାଣିନେବା। ମୁଁ ପଢ଼ିଥିଲି କମେଣ୍ଟ ସେକ୍ସନରେ ଜଣେ ଲେଖିଥିଲେ ଯେ ଯାବନିକ ଶବ୍ଦ କ'ଣ, ଯାହାକି ପ୍ରିଭିୟସ୍ ଏକ୍ଜାମ୍ରେ ପଡ଼ିଥିଲା କିନ୍ତୁ ସେ ଜାଣିନାହାନ୍ତି। ସୋ ଏହି କ୍ଲାସ୍ରେ ଯାବନିକ ଶବ୍ଦ, ଦ୍ରାବିଡ଼ ଶବ୍ଦ, ଏହିସବୁ ଶବ୍ଦ ବିଷୟରେ ମଧ୍ୟ ମୁଁ କିଛି କିଛି ଇନଫର୍ମେସନ୍ ଦେଇଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଆଜିର କ୍ଲାସ୍ ବେସିକାଲି MCQ ଉପରେ ରହିଲେ ମଧ୍ୟ କିଛି କନସେପ୍ଟ ମୁଁ ଆପଣଙ୍କୁ ପଢ଼େଇବି, କିଛି କନସେପ୍ଟ ଆପଣଙ୍କୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ଦେଖିବା କ'ଣ ଅଛି। ଫର୍ଷ୍ଟ ଅଛି ଆମର ଶବ୍ଦ। ଆମେ ଜାଣୁ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଶବ୍ଦ ଚାରି ପ୍ରକାରର: ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଆପଣମାନେ ଜାଣିଛନ୍ତି ତତ୍ସମ ଶବ୍ଦ ହେଉଛି ସେହି ଶବ୍ଦ ଗୁଡ଼ିକ ଯାହା ଏକଦମ ବିଲକୁଲ ସଂସ୍କୃତ ଶବ୍ଦ ସହିତ ସମାନ। ତାହାର ଲେଖିବା, ସେହି ଶବ୍ଦ ଗୁଡ଼ିକର ରୂପ ସଂସ୍କୃତ ଶବ୍ଦର ରୂପ ସହିତ ସମାନ, ସେହି ଶବ୍ଦ ଗୁଡ଼ିକର ଅର୍ଥ ସଂସ୍କୃତ ଶବ୍ଦର ଅର୍ଥ ସହିତ ସମାନ। ତତ୍ର ଅର୍ଥ ହେଉଛି ତାହା, ସମର ଅର୍ଥ ହେଉଛି ସମାନ, ତାହା ସହ ସମାନ। ସେ କାହା ସହ ସମାନ ହେବା କଥା କହୁଛି? ସଂସ୍କୃତ ଶବ୍ଦ ସହିତ ସମାନ ହେବା କଥା କହୁଛି। ତେଣୁ ତତ୍ସମ ଶବ୍ଦ ହେଉଛନ୍ତି ସେହି ଶବ୍ଦ ଯିଏକି ସଂସ୍କୃତ ଶବ୍ଦ ସହିତ ସମାନ। ନେକ୍ସଟ ଆସୁଛି ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କ'ଣ ନା ସମୟକ୍ରମେ ବ୍ୟବହାରର ଶୈଳୀଟା ପରିବର୍ତ୍ତନ ହୋଇଆସୁଛି ଏବଂ ସଂସ୍କୃତ ଭାଷାରୁ କିଛି ନୂତନ ଉଦ୍ଭବ ହେଉଛି। ଫର୍ ଏକ୍ଜାମ୍ପଲ୍, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଆପଣମାନେ ବହୁତ ନିଶ୍ଚିତ ଭାବେ ରିଲେଟ୍ କରିବେ ଏହି ଏକ୍ଜାମ୍ପଲ୍ ସହିତ। ଗୋଟେ ଝିଅର ବହୁତ ସୁନ୍ଦର ନାଁ ଅଛି ସ୍ୱପ୍ନା, କିନ୍ତୁ ଆପଣ ନିଜେ କୁହନ୍ତୁ ଆମେ ତାଙ୍କୁ କ'ଣ ଡାକୁ, ବା ଗାଁ ଗହଳିରେ ମା ମାଉସୀମାନେ, ଆଈମାନେ କ'ଣ ଡାକନ୍ତି? ସପନା ବୋଲି ଡାକି ଦିଅନ୍ତି। ସ୍ୱପ୍ନାରୁ ସିଧାସଳଖ ସପନା, ବୁଝିପାରିଲେ କ'ଣ? ଏହିପରି ହିଁ ତଦ୍ଭବ ଶବ୍ଦର ସୃଷ୍ଟି ହୋଇଛି। ସଂସ୍କୃତ ଶବ୍ଦକୁ କହିବା ସମୟରେ ବା ବ୍ୟବହାର କରିବା ସମୟରେ ସେମାନେ କ'ଣ କରନ୍ତି? ସେଥିରେ କିଛି ମୋଡ଼ି ଭାଙ୍ଗି ଦିଅନ୍ତି ଶବ୍ଦକୁ, ଯେଉଁଥିରୁ କି ଏକ ନୂତନ ରୂପର ଶବ୍ଦ ସୃଷ୍ଟି ହୁଏ ଏବଂ ସେହି ପ୍ରକାର ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିବା। ତଦ୍ଭବ, ତଦ୍ ମାନେ ତାହାର, ଭବ ମାନେ ଉଦ୍ଭବ, ତାହାଠାରୁ ଉଦ୍ଭବ। କାହାଠାରୁ ଉଦ୍ଭବ? ସଂସ୍କୃତ ଭାଷାରୁ ଯେଉଁ ପଦ ଗୁଡ଼ିକ ବଦଳିକି ଆସିଛନ୍ତି, ଉଦ୍ଭବ ହୋଇ ଆସିଛନ୍ତି, ସେମାନଙ୍କୁ ଆମେ ତଦ୍ଭବ ଶବ୍ଦ ବୋଲି କହିଥାଉ। ନେକ୍ସଟ ଆସୁଛି ଦେଶଜ ଶବ୍ଦ। ଆମର ଦୈନନ୍ଦିନ ଜୀବନରେ ଆମେମାନେ ଏହିପରି ଭାବରେ କିଛି ଶବ୍ଦ ବ୍ୟବହାର କରିଦେଉ ଯାହାର କି କୌଣସି ଲିଖିତ ଆର୍ଥିକ ରୂପ ନଥାଏ, ବା ରୂପ ଥିଲେ ମଧ୍ୟ କୌଣସି ଅର୍ଥ ନଥାଏ। ଯଦି ଆପଣ ଡିକ୍ସନାରୀ ଧରିକି ବସିବେ ସେହି ଶବ୍ଦ କେଉଁଠି ଆପଣଙ୍କୁ ମିଳିବନି। ସେହି ସବୁ ଶବ୍ଦ ଆମର ଦେଶବାସୀ, ଆମର ରାଜ୍ୟବାସୀମାନଙ୍କର ମୁଖ ନିଃସୃତ ଶବ୍ଦ। ମାନେ ଆମ ମୁଖରୁ କଥା କହିବା ବେଳେ ଯାହା ବି କିଛି ବାହାରିଯାଏ ତାହା ସେ ସବୁ କିଛି ଗୋଟିଏ ପ୍ରପର୍ ଡିକ୍ସନାରୀରୁ ଆପଣ ମିଳିବନି। ତେଣୁ ଦେଶଜ ଶବ୍ଦ ହେଉଛି ଏହିପରି କିଛି ଆମର ମୁଖ ନିଃସୃତ ଶବ୍ଦ, ଠିକ୍ ଅଛି, ଯାହାକି ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ଏବଂ ବୈଦେଶିକ ଶବ୍ଦ ହେଉଛି ସେହି ଶବ୍ଦ ଯିଏକି ବିଦେଶରୁ ଆସିଛି, ଅର୍ଥାତ୍ ପାର୍ସୀ, ତୁର୍କୀ, ଆରବୀ, ପର୍ତ୍ତୁଗୀଜ, ଯାହା ମଧ୍ୟ ଇଂରାଜୀ, ବିଦେଶରୁ ଭାରତ ଛାଡ଼ିଦେଲେ ଅନ୍ୟ ଦେଶର ଭାଷାମାନ ଯାହା ଯାହା ମଧ୍ୟ ଆମ ଭାରତରେ ବ୍ୟବହାର କରାଯାଉଛି ସେହି ସବୁକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। କ୍ଲିୟର? ବର୍ତ୍ତମାନ ଦେଖିବା ଗୋଟେ ନେକ୍ସଟ ଷ୍ଟୋରି। ଶୁଣନ୍ତୁ, ଷ୍ଟୋରି ବୋଲି ଆପଣ ମନେ ରଖିବେ ଯଦି ମନେ ରହିଯିବ। ଦେଖନ୍ତୁ, ଯେତେବେଳେ ରାଜାମାନଙ୍କର ରାଜୁତି ଚାଲିଥିଲା, ଠିକ୍ ଅଛି, ସେତେବେଳେ ଦକ୍ଷିଣ ଭାରତ, ଆମେ କେଉଁ ଭାରତରେ ରହୁ? ଆମେ ପୂର୍ବରେ ରହୁ। ଓଡ଼ିଶା କେଉଁଠି ଅଛି? ଭାରତର ପୂର୍ବ ଦିଗରେ। ତ ପୂର୍ବ ଦିଗରେ ଏଠି ଦେଖନ୍ତୁ, 1 ମିନିଟ୍, ଆମେ ରହୁ ପୂର୍ବ ଦିଗରେ, ଏଠି ରହିଲା ଦକ୍ଷିଣ। ତ ଏଠି ଯଦି ଓଡ଼ିଶା ଅଛି, ଏହି ଭାରତର ଏହି ଭାଗରେ, ଏହି ଦକ୍ଷିଣ ଭାଗରେ ତେଲୁଗୁ, ତାମିଲ ଭାଷା ବ୍ୟବହାର କରୁଥିବା ଲୋକମାନେ ରହୁଥିଲେ ଏବଂ ଏହି ତେଲୁଗୁ ଓ ତାମିଲ ଭାଷା ବ୍ୟବହାର କରୁଥିବା ରାଜାମାନେ ଓଡ଼ିଶାର ଗଜପତି ହେଉଥିଲେ, ଯାହାଦ୍ୱାରା କି ତାଙ୍କ ଭାଷାର ପ୍ରଭାବ ଆମ ଓଡ଼ିଶା ଉପରେ ପଡ଼ୁଥିଲା। ଏବଂ ଅନ୍ୟ କ୍ଷେତ୍ରରେ ଓଡ଼ିଶାର କିଛି କିଛି ରାଜା, ସୂର୍ଯ୍ୟବଂଶୀ ରାଜା ବା ଯେକୌଣସି ଅନ୍ୟ ଛୋଟ ବଡ଼ ରାଜା, ଯେଉଁମାନେ କି ଦକ୍ଷିଣ ଭାରତକୁ ଆସି ସେଠାର କିଛି ରାଜ୍ୟ ଜୟ କରୁଥିଲେ, ସେଠାର କିଛି ଅଞ୍ଚଳ ଉପରେ ଅଧିକାର କରିଦେଉଥିଲେ ଏବଂ ସେଠି ଶାସନ କରୁଥିଲେ, ଯାହାଦ୍ୱାରା କି ଆମ ଭାଷାର ପ୍ରଭାବ ମଧ୍ୟ ଏହି ଦକ୍ଷିଣ ଭାରତରେ ପଡ଼ୁଥିଲା। ଅର୍ଥାତ୍ ଦକ୍ଷିଣ ଭାରତର ତେଲୁଗୁ ତମିଲ ଭାଷା ଏବଂ ଆମ ଓଡ଼ିଶାର ଓଡ଼ିଆ ଭାଷା ମଧ୍ୟରେ ଭାବର ଆଦାନ ପ୍ରଦାନ ହେଉଥିଲା। ଅର୍ଥାତ୍ କିଛି ଓଡ଼ିଆ ତେଲୁଗୁମାନଙ୍କ ସହିତ ମିଶି ଓଡ଼ିଆରେ କଥା ହେଉଥିଲେ ଏବଂ କିଛି ତେଲୁଗୁ ଓଡ଼ିଆମାନଙ୍କ ସହିତ ତେଲୁଗୁରେ କଥା ହେଉଥିଲେ। ତେଣୁ ସେମାନେ କିଛି ବୁଝି ବି ପାରୁନଥିଲେ, କିନ୍ତୁ କ'ଣ ହେଲା, ଭାଷା ଗୁଡ଼ିକର ଶବ୍ଦ ଗୁଡ଼ିକର ମିଶ୍ରଣ ଘଟିଗଲା। ବୁଝିପାରିଲେ? ଓଡ଼ିଆ ଶବ୍ଦ ଉପରେ ତେଲୁଗୁ ତାମିଲ ଶବ୍ଦର ପ୍ରଭାବ ପଡ଼ିଲା ଏବଂ ତେଲୁଗୁ ତାମିଲ ଶବ୍ଦ ଉପରେ ଓଡ଼ିଆ ଶବ୍ଦର ପ୍ରଭାବ ପଡ଼ିଲା। କ୍ଲିଅର? ଏତିକି ବର୍ତ୍ତମାନ ଆପଣ ବୁଝିଲେ। ତେଲୁଗୁ ଏବଂ ତାମିଲମାନଙ୍କୁ, ଯେଉଁମାନେ ଏହି ତେଲୁଗୁ ତାମିଲ ଭାଷା ବ୍ୟବହାର କରୁଥିଲେ, ସେମାନଙ୍କୁ ଦ୍ରାବିଡ଼ କୁହାଯାଉଥିଲା। ତେଣୁ ସେମାନଙ୍କର ଭାଷାରେ ଥିବା ଶବ୍ଦ ଗୁଡ଼ିକୁ ଦ୍ରାବିଡ଼ ଶବ୍ଦ ବୋଲି କୁହାଯାଏ। ଦ୍ରାବିଡ଼ ଶବ୍ଦର ରୋଲ୍ କ'ଣ ମୁଁ ତାହା ଆପଣଙ୍କୁ ଆଗକୁ କହିବି। ବର୍ତ୍ତମାନ ଆପଣ ଏତିକି ମନେ ରଖନ୍ତୁ, ଦ୍ରାବିଡ଼ ଶବ୍ଦ କ'ଣ ନା ତେଲୁଗୁ ତାମିଲ ଭାଷାକୁ ଆମେ ଦ୍ରାବିଡ଼ ଶବ୍ଦ ବୋଲି କହିଥାଉ। ନେକ୍ସଟ ଦେଖିବା, ମୁଁ କହିବି ସେହି ଦ୍ରାବିଡ଼ ଶବ୍ଦର ରୋଲ୍ଟା କ'ଣ। ଓଡ଼ିଆ ଭାଷାରେ ବ୍ୟବହୃତ ଆଗତ ଶବ୍ଦ। ଆଗତ ଶବ୍ଦ ମାନେ ଓଡ଼ିଆ ଭାଷାରେ କେଉଁ କେଉଁ ଶବ୍ଦ ଆସି ମିଶିଛନ୍ତି, ସେହି ସବୁ ଶବ୍ଦକୁ ଆମେ ଆଗତ ଶବ୍ଦ ବୋଲି କହିବା। ଏହି ଆଗତ ଶବ୍ଦ ଦୁଇ ପ୍ରକାରର। କ'ଣ କ'ଣ? ଗୋଟିଏ ହେଉଛି ଦେଶଜ ଶବ୍ଦ ଏବଂ ଅନ୍ୟଟି ହେଉଛି ବୈଦେଶିକ ଶବ୍ଦ। ଯଦି ସିଏ ଆଗତ ଶବ୍ଦ ହେଲା, ତାହେଲେ ସିଏ ଦେଶୀୟ ଶବ୍ଦ କେମିତି ହେଲା? ଏହିପରି ହେଲା ଯେ ଆଗତ ଶବ୍ଦ ଅର୍ଥାତ୍ ଯେପରିକି ତେଲୁଗୁ ତାମିଲ ଦକ୍ଷିଣ ଭାରତରୁ ଓଡ଼ିଶାକୁ ଆସିଛି, କିନ୍ତୁ ଓଡ଼ିଶାର ଲୋକମାନେ ତାହା ସହିତ ଓଡ଼ିଆର ମିଶ୍ରଣ କରି ସେ ଭାଷାକୁ ବ୍ୟବହାର କରିଛନ୍ତି। ତେଣୁ ସିଏ ଓଡ଼ିଶାର ଦେଶବାସୀଙ୍କ ମୁଖରୁ ହିଁ ବାହାରିଛି, ତେଣୁ ତାକୁ ଆମେ ଦେଶୀୟ ଭାଷା ହିଁ କହିବା। ବୁଝିପାରିଲେ? ଏହି ଭାଷା ଦୁଇ ପ୍ରକାରର। ଗୋଟିଏ ହେଉଛି, ଜଷ୍ଟ ଏ ମିନିଟ୍, ଗୋଟିଏ ହେଉଛି ଦେଶୀୟ ଭାଷା ଏବଂ ଅନ୍ୟଟି ହେଉଛି ବୈଦେଶିକ ଭାଷା। ବର୍ତ୍ତମାନ ଏହି ଦେଶୀୟ ଭାଷା ପୁନଃ ଦୁଇ ଭାଗ, ଦୁଇ ପ୍ରକାରର। କ'ଣ? ଗୋଟିଏ ହେଉଛି ଆଦିବାସୀ ଭାଷା, ଅର୍ଥାତ୍ ଆଦିବାସୀ ଲୋକମାନେ ଯେଉଁ ଭାଷା ବ୍ୟବହାର କରୁଥିଲେ ତାକୁ ଆମେ ଦେଶୀୟ ଭାଷା ବୋଲି କହୁଥିଲୁ। ଏବଂ ଅନ୍ୟଟି ହେଉଛି ଦ୍ରାବିଡ଼ ଭାଷା। ଦ୍ରାବିଡ଼ ଭାଷା ମାନେ ବୁଝିଲେ କ'ଣ କ'ଣ? ତେଲୁଗୁ ଏବଂ ତାମିଲର ଭାଷା। ତ ଏଥିରୁ ଆପଣ ବୁଝନ୍ତୁ ଯେ ତେଲୁଗୁ ତାମିଲ ଭାଷାରୁ ମିଶି ଦ୍ରାବିଡ଼ ଭାଷା ଏବଂ ଆଦିବାସୀ ଭାଷା, ଏ ଦୁଇଟି ଯାକ ଭାଷା କ'ଣ ହେଇଛି? ଆମର ଦେଶବାସୀଙ୍କର ମୁଖ ନିଃସୃତ। ତେଣୁ ଏ ଦୁଇଟା ଯାକ ହେଉଛି ଆମର ଦେଶୀୟ ଶବ୍ଦ ବା ଦେଶଜ ଶବ୍ଦ। ସୋ ଦେଶଜ ଶବ୍ଦ କହିଲେ ଆଦିବାସୀ ଭାଷା ମଧ୍ୟ ବୁଝେଇବ, ଯାହାକି ଆମ ରାଜ୍ୟର ଆଦିବାସୀ ଲୋକମାନଙ୍କ ଦ୍ୱାରା ବ୍ୟବହୃତ ଶବ୍ଦ, ଏବଂ ଦ୍ରାବିଡ଼ ଶବ୍ଦ ମଧ୍ୟ ବୁଝେଇବ, ଅର୍ଥାତ୍ ଯାହାକି ଆମ ରାଜ୍ୟରେ ରହୁଥିବା ତେଲୁଗୁ ତାମିଲ ଲୋକମାନେ ଯେଉଁ ଶବ୍ଦକୁ ବ୍ୟବହାର କରିଥାନ୍ତି ଏବଂ ସେମାନଙ୍କ ସହିତ ଓଡ଼ିଆ ଶବ୍ଦର ମିଶ୍ରଣ ଘଟି ଯେଉଁ କିଛି ଅପଭ୍ରଂଶ ଭାଷା ସୃଷ୍ଟି ହୋଇଛି, ତାହାକୁ ଆମେ କହିବା ଦେଶୀୟ ଶବ୍ଦ। ସୋ କ୍ଲିଅର? ବୁଝିପାରିଲେ ଆପଣ? ଦେଶଜ ଶବ୍ଦ ଭିତରେ କିଏ କିଏ ଗଲେ? ଆଦିବାସୀ ଭାଷା ଏବଂ ଦ୍ରାବିଡ଼ ଭାଷା, ଏ ଦୁଇଟି ଗଲେ ଦେଶଜ ଶବ୍ଦ ମଧ୍ୟରେ। ଠିକ୍ ଅଛି? ଠିକ୍ ସେହିପରି ଅନ୍ୟ ଶବ୍ଦ କ'ଣ ଆମ ଦେଶ ଭାଷାକୁ ଆଗତ ହେଇଛି? ଆଉ ଗୋଟେ ଆସିଛି ବୈଦେଶିକ ଭାଷା। ଏହି ବୈଦେଶିକ ଭାଷା ମଧ୍ୟରେ କିଏ କିଏ ଯାଉଛନ୍ତି? ଏହି ବୈଦେଶିକ ଭାଷା ମଧ୍ୟରେ ଯାଉଛି ଆରବୀ ଭାଷା, ଅର୍ଥାତ୍ ଆରବ ଦେଶରୁ ଆସିଥିବା ଶବ୍ଦ, ପାର୍ସୀ ଦେଶରୁ, ତୁର୍କୀ ଦେଶରୁ ବା ତୁର୍କୀରୁ, ପର୍ତ୍ତୁଗୀଜରୁ, ଇଂରାଜୀ ମାନେ ଇଂରେଜ। ତ ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରେଜ, ଏମାନଙ୍କୁ ଆମେ କହିବା ବୈଦେଶିକ ଶବ୍ଦ ବା ବିଦେଶରୁ ଆଗତ ଶବ୍ଦ। କିନ୍ତୁ ଦ୍ରାବିଡ଼ ଭାଷା ମନେ ରଖନ୍ତୁ, ମୁଁ ପୁଣି ଥରେ କହୁଛି, ଦ୍ରାବିଡ଼ ଭାଷା, ଆଦିବାସୀ ଭାଷା ଉଭୟ ହେଉଛି ଆମର ଦେଶଜ ଶବ୍ଦ ବା ଦେଶଜ ଦେଶୀୟ ଶବ୍ଦ। କ୍ଲିଅର? ଆଉ ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଦେଖିବା, ଜଷ୍ଟ ଏ ମିନିଟ୍। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଦ୍ରାବିଡ଼ ଶବ୍ଦ ଦେଖିଲେ, ଏବେ ଦେଖିବା ଆମେ ଯାବନିକ ଶବ୍ଦ କ'ଣ। ଯେପରି ତେଲୁଗୁ ଏବଂ ତାମିଲମାନଙ୍କୁ ଆମେ ଦ୍ରାବିଡ଼ ବୋଲି କହୁଥିଲୁ, ଠିକ୍ ସେହିପରି ଆପଣ ଜାଣିଛନ୍ତି ଆମ ଭାରତବର୍ଷରେ ମୁସଲମାନ, ମୋଗଲ ଆଉ କେହି ଏମିତି ନାହାନ୍ତି ଯିଏକି ଭାରତକୁ ଆକ୍ରମଣ କରିନଥିଲେ। ଆପଣ ମ୍ୟାପ୍ରେ ଖୋଜିଲେ କୌଣସି ଦେଶ ହିଁ ବାହାରିବନି ମୋତେ ଲାଗୁଛି ଯିଏକି ଭାରତକୁ ଆକ୍ରମଣ କରିନଥିଲେ। ତେଣୁ ମୁସଲମାନ, ମୋଗଲ ଏମାନେ ଭାରତକୁ ଆକ୍ରମଣ କରି ଭାରତରେ ରହିଥିଲେ। ତେଣୁ ସେମାନଙ୍କର ବ୍ୟବହାର କରୁଥିବା ଶବ୍ଦ ମଧ୍ୟ, ତାର ପ୍ରଭାବ ମଧ୍ୟ ଆମ ଓଡ଼ିଶା ଉପରେ ପଡ଼ିଥିଲା ବା ଆମ ଭାଷା ଉପରେ ପଡ଼ିଥିଲା। ଯେହେତୁ ମୁସଲମାନ ଏବଂ ମୋଗଲ ଏମାନଙ୍କୁ ଯବନ ବୋଲି କୁହାଯାଉଥିଲା, ତେଣୁ ସେମାନେ ବ୍ୟବହାର କରୁଥିବା ଭାଷାକୁ ବା ଶବ୍ଦକୁ ଯାବନିକ ଶବ୍ଦ ବୋଲି କୁହାଯାଉଥିଲା। କ୍ଲିଅର? ବୁଝିପାରିଲେ? ମୁସଲମାନ, ମୋଗଲ ଏମାନଙ୍କର ବ୍ୟବହାର କରାଯାଉଥିବା ଶବ୍ଦକୁ ଯାବନିକ ଶବ୍ଦ କୁହାଯାଉଥିଲା। ତେଣୁ ଇନ୍ ସର୍ଟ ଆପଣ ଏଠି କ'ଣ ବୁଝିଲେ? ୟୁରୋପୀୟ ଭାଷା, ବୈଦେଶିକ ଭାଷା ବା ଯାବନିକ ଭାଷା, ଯାବନିକ ଶବ୍ଦ ଯାହା କହିଲେ ମଧ୍ୟ ସମାନ। ୟୁରୋପୀୟ ଭାଷା is equals two ବୈଦେଶିକ ଭାଷା, ବୈଦେଶିକ ଭାଷା is equals two ଯାବନିକ, ଅର୍ଥାତ୍ ତିନୋଟି ଯାକର ଅର୍ଥ ଏକଦମ ସମାନ। ୟୁରୋପୀୟ ଭାଷା, ବୈଦେଶିକ ଭାଷା ମାନେ ବିଦେଶରୁ ଆଗତ। ମୁଗଲ ମାନେ, ମୁସଲମାନ ମାନେ, ଏମାନେ ବି ତ ବିଦେଶରୁ ହିଁ ଆସିଛନ୍ତି, ଆମର ବାହାରୁ, ଭାରତ ବାହାରୁ ଆସିଛନ୍ତି। ବିଦେଶ ମାନେ କ'ଣ କେବଳ ଆମେରିକା, ଲଣ୍ଡନ, ଇଂଲଣ୍ଡ କି? ବିଦେଶ ମାନେ ହେଉଛି ଭାରତକୁ ଛାଡ଼ିଦେଇ ବାକି ଯାହା କିଛି। ତ ମୁଗଲ ଏବଂ ମୁସଲମାନ ମାନେ ଆମର କେଉଁଠୁ ଆସିଛନ୍ତି? ଏଇ ଆଫଗାନିସ୍ତାନ, କଜାକିସ୍ତାନ ସେଇପଟୁ ହିଁ ତ ଆସିଛନ୍ତି। ତେଣୁ ସେମାନଙ୍କୁ ଯଦି ଯାବନିକ, ସେମାନଙ୍କ ଶବ୍ଦକୁ ଯାବନିକ ଶବ୍ଦ କୁହାଯିବ, ତାହେଲେ ସେଗୁଡ଼ିକ ମଧ୍ୟ ଆମର କ'ଣ ହେବେ? ବୈଦେଶିକ ଶବ୍ଦ ହେବେ। ବୁଝିପାରିଲେ? ସୋ ଗୋଟେ କ୍ୱିକ୍ ରିକଲ୍ ଦେଖିଦେବା ଏମାନେ ଏତିକରୁ ହିଁ, ଦେନ୍ ଆମେ ଫଟାଫଟ କ୍ୱେଶ୍ଚିନ୍ ଆନ୍ସର୍ କରିବା। ଠିକ୍ ଅଛି? ଦେଖନ୍ତୁ, ଆମର ଶବ୍ଦ କେତେ ପ୍ରକାରର? ଶବ୍ଦ ହେଉଛି ଚାରି ପ୍ରକାରର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ନେକ୍ସଟ, ତେଲୁଗୁ ଦ୍ରାବିଡ଼ ଭାଷା ମାନେ କ'ଣ? ତେଲୁଗୁ ଓ ତାମିଲ ମାନେ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ତାକୁ ଆମେ ଦ୍ରାବିଡ଼ ଶବ୍ଦ ବୋଲି କହୁ। ଆମ ଭାଷା, ଆମ ଓଡ଼ିଶାରେ ଆଗତ ଶବ୍ଦ ମାନେ ଆସିକି ମିଶିଥିବା ଶବ୍ଦ ଦୁଇ ପ୍ରକାରର। ଗୋଟିଏ ହେଉଛି ଦେଶୀୟ ଶବ୍ଦ, ଗୋଟିଏ ହେଉଛି ବୈଦେଶିକ ଶବ୍ଦ। ଦେଶୀୟ ଶବ୍ଦ କିପରି ଆସିଛି ନା ଆଦିବାସୀ ଭାଷା ଆମ ଦେଶର ଲୋକମାନଙ୍କର ସହିତ ମିଶି ସିଏ ଆଦିବାସୀ ଭାଷା ହୋଇଛି। ଦ୍ରାବିଡ଼ ଭାଷା ଆମ ଦେଶର ଲୋକମାନଙ୍କ ସହିତ ମିଶି ଦ୍ରାବିଡ଼ ଭାଷା। ତ ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଉଭୟ ଆମର ଦେଶୀୟ ଭାଷା। ଏବଂ ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଏମାନେ ହେଉଛନ୍ତି ବୈଦେଶିକ ଭାଷା ବା ବୈଦେଶିକ ଶବ୍ଦ, ଭାଷା ତ ନୁହଁ, ଶବ୍ଦ। କ୍ଲିଅର? ଏବଂ ଲାଷ୍ଟ ପଏଣ୍ଟ ଆମେ ଦେଖିଲେ ଯେ ମୁସଲମାନ ଏବଂ ମୋଗଲ ଏ ଦୁଇ ଜଣଙ୍କୁ ଆମେ ବା ଏମାନଙ୍କୁ ଆମେ ଯବନ ବୋଲି କହୁଥିଲୁ, ତେଣୁ ଆମେ ତାଙ୍କୁ ଯାବନିକ ଶବ୍ଦ ବୋଲି କହୁ। ମୁସଲମାନ, ମୋଗଲ ବା ଅନ୍ୟମାନେ ଯେଉଁମାନେ ବି କରିଥିଲେ ଆକ୍ରମଣ ଏକ୍ସେଟ୍ରା ଏକ୍ସେଟ୍ରା, ସେମାନଙ୍କୁ ଆମେ ଯବନ କହୁ, ତେଣୁ ସେମାନଙ୍କ ଶବ୍ଦକୁ ଯାବନିକ ଶବ୍ଦ କହିବା। ଅଲ୍ ଟୋଟାଲ୍ ଆମେ ଦେଖିଲେ ୟୁରୋପୀୟ ଭାଷା, ବୈଦେଶିକ ଭାଷା, ଯାବନିକ ଶବ୍ଦ ତିନୋଟି ଯାକ ସମାନ। ମୁଁ ଭାଷା ହିଁ କହିଦେଉଛି, କ୍ଷମା କରିବେ। ୟୁରୋପୀୟ ଶବ୍ଦ, ବୈଦେଶିକ ଶବ୍ଦ, ଯାବନିକ ଶବ୍ଦ ତିନୋଟି ଯାକ ସମାନ। ୟୁରୋପୀୟ ଶବ୍ଦ କହିଲେ ଯାହା, ବୈଦେଶିକ ଶବ୍ଦ କହିଲେ ତାହା, ଯାବନିକ ଶବ୍ଦ କହିଲେ ମଧ୍ୟ ତାହା। କ୍ଲିଅର? ସୋ କ୍ୱିକଲି ବର୍ତ୍ତମାନ ଟାଇମ୍ ୱେଷ୍ଟ ନ କରି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ସୋ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏସବୁକୁ ବୁଝିବା ପାଇଁ ବା ଶବ୍ଦକୁ ମନେ ପକାଇବା ପାଇଁ କୌଣସି ଟ୍ରିକ୍ ନାହିଁ, କୌଣସି ରୁଲ୍ ନାହିଁ। ସୋ ଏଠି ମଧ୍ୟ ଆମେ ଅଧିକ ଡିସ୍କସ୍ କରିବାନି ଏବଂ ମୁଁ ସେହି ରୁଲ୍କୁ ହିଁ ଫଲୋ କରିବି ଯେ କ୍ୱେଶ୍ଚିନ୍ ପଢ଼ିବି ଏବଂ ଆନ୍ସର୍ କହିବି, କାରଣ ମୁଁ ଚାହୁଁନି ଆପଣମାନେ ଭୁଲ ବା ଅପସନ୍ସ ପଢ଼ି ତାକୁ ଭୁଲ କନସେପ୍ଟ ଆପଣଙ୍କ ଇମେଜରେ, ମାଇଣ୍ଡରେ ଇମେଜ୍ କ୍ରିଏଟ୍ ହେଉ। ଠିକ୍ ଅଛି? ସୋ ଆମେ ଷ୍ଟାର୍ଟ କରିବା ଫର୍ଷ୍ଟ କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆଲମାରି। Just a minute. ଆଲମାରି କେଉଁ ପ୍ରକାରର ଶବ୍ଦ? କଲର୍ ବି ଆସୁନି। ଓକେ, ଆଲମାରି କେଉଁ ପ୍ରକାରର ଶବ୍ଦ? ସୋ ସିଧାସଳଖ ମନେ ରଖନ୍ତୁ, ଆଲମାରି ହେଉଛି ପର୍ତ୍ତୁଗୀଜ ଶବ୍ଦ। ଅନ୍ୟ କୌଣସି ପଏଣ୍ଟକୁ, ଅପସନ୍ସକୁ ଆମେ ଡିସ୍କସ୍ ହିଁ କରିବାନି, ଛାଡ଼ି ଦିଅନ୍ତୁ। କେବଳ ଡାଇରେକ୍ଟ ୱାର୍ଡ଼ ଦେଖିବା, କେଉଁ ଶବ୍ଦ ଦେଖିବା, ଆପଣଙ୍କୁ ଭୁଲ ୱାର୍ଡ଼ ଆପଣଙ୍କ ମାଇଣ୍ଡକୁ ଯେପରି ନ ଆସୁ। ନେକ୍ସଟ ଦେଖିବା ବାହାଦୁର। ବାହାଦୁର କେଉଁ ପ୍ରକାରର ଶବ୍ଦ? ବାହାଦୁର ହେଉଛି ତୁର୍କୀ ଶବ୍ଦ। କ୍ଲିଅର? ମନେ ରଖନ୍ତୁ, ଆପଣ ଚାହିଁଲେ ଲେଖିପାରିବେ। ଲେଖିବେ କାହିଁକି? I think, ମୁଁ ଭାବୁଛି କ'ଣ, I M sure ସମସ୍ତଙ୍କ ପାଖରେ ଏହି ଟପିକ୍ଟି ଥିବ। ବୈଦେଶିକ, ଦେଶଜ ସମସ୍ତଙ୍କ ପାଖେ ଥିବ। ସମସ୍ତେ ନିଜ ନିଜ ସୋର୍ସେସ୍ରୁ କ'ଣ କରିଥିବେ, ଏହି PDFକୁ ବାହାର କରିଥିବେ। ମୁଁ ଜଷ୍ଟ ଆପଣମାନଙ୍କ ସହିତ ଏହା ଡିସ୍କସ୍ କରୁଛି, ମାନେ ଆପଣଙ୍କ ଏକ୍ଜାମ୍ ପୂର୍ବରୁ ଗୋଟେ କ୍ୱିକ୍ ରିକଲ୍। ଠିକ୍ ଅଛି? ସୋ ଆପଣ ବି ୱାର୍ଡ଼ସ୍ ଦେଖନ୍ତୁ, ନିଜେ ବି କହିବାକୁ ଆନ୍ସର୍ ଚେଷ୍ଟା କରନ୍ତୁ, ଜାଣିପାରିବେ ଯେ ଆପଣଙ୍କର ପ୍ରିପାରେସନ୍ କେଉଁ ପର୍ଯ୍ୟନ୍ତ ଠିକ୍ ଚାଲିଛି ବା କେତେ ଦୂର ଷ୍ଟ୍ରଙ୍ଗ ଅଛି। କ୍ଲିୟର? ଯଦି ଆପଣ ଆନ୍ସର୍ କହିଦେଉଛନ୍ତି, ତାମାନେ ଆପଣଙ୍କର ପ୍ରିପାରେସନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ନାହିଁ, ତାହେଲେ ଏବେ ଏଠି ଦେଖି ଆପଣ ଜାଣିପାରିବେ, ବୋଥ୍ ସାଇଡ଼୍ରୁ ଆପଣ ବେନିଫିଟ୍ ପାଇବେ।
କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3, ଆମଦାନୀ। ଆମଦାନୀ କେଉଁ ପ୍ରକାରର ଶବ୍ଦ? ଆମଦାନୀ ହେଉଛି ପାର୍ସୀ ଶବ୍ଦ। ସିନେମା କେଉଁ ପ୍ରକାରର ଶବ୍ଦ? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହିବି, ସିନେମା ମାନେ ଆପଣ ତୁର୍କୀ, ପାର୍ସୀ, ଆରବୀ କିଛି ବି ଭାବିପାରିବେନି। ଆମେ ସିନେମା କହୁନା, ସିନେମା ଆମେ ଇଂରାଜୀରେ ଲେଖି ବି ଥାଉ। ତେଣୁ ଏହା ହେବ ଅପସନ୍ ସି, ଇଂରାଜୀ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା, ଅଦାଲତ। ଅଦାଲତ କି ପ୍ରକାରର ଶବ୍ଦ? ଏହା ହେଉଛି ଆରବୀ ଶବ୍ଦ। ନିଲାମ। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା, ନିଲାମ। ନିଲାମ କେଉଁ ପ୍ରକାରର ଶବ୍ଦ? ନିଲାମ ହେଉଛି ଆମର ପର୍ତ୍ତୁଗୀଜ ଶବ୍ଦ। ନିଲାମ ହେଉଛି ଅପସନ୍ ଡି, ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ଲଣ୍ଠନ କି ପ୍ରକାରର ଶବ୍ଦ? ବୈଦେଶିକ, ତତ୍ସମ, ଦେଶଜ, ତଦ୍ଭବ। ଏହି କ୍ଷେତ୍ରରେ ଦେଖନ୍ତୁ, ଲଣ୍ଠନକୁ ମୁଁ ବାରମ୍ବାର କେତେ ବୁଝେଇଲେ ମଧ୍ୟ ପିଲାମାନେ ଏହାକୁ ଦେଶଜ ଶବ୍ଦ ଭାବନ୍ତି। କାରଣ ଆମର କରେଣ୍ଟ ପଳେଇଲେ ଆମେ କ'ଣ ୟୁଜ୍ କରୁ? ଲଣ୍ଠନ ହିଁ ବ୍ୟବହାର କରୁଥିଲୁ। କିନ୍ତୁ ନୁହଁ, ଲଣ୍ଠନ ହେଉଛି ବୈଦେଶିକ ଶବ୍ଦ। କାହିଁକି ନା ତା'ର ଆକ୍ଚୁଆଲ ୱାର୍ଡ଼ଟା ହେଉଛି ଲାଲଟେନ୍। ଠିକ୍ ଅଛି, ଲାଲଟେନ୍ ବା ଲାଣ୍ଟେନ୍ ବୋଲି କୁହନ୍ତି ବା ଲାଲଟେନ୍ କୁହନ୍ତି, ଯିଏକି ଇଂରାଜୀ ଶବ୍ଦ। ତେଣୁ ଇଂରାଜୀଟା ଏକ ବୈଦେଶିକ ଶବ୍ଦ। ତେଣୁ ଆନ୍ସର୍ ହେବ ଅପସନ୍ ଏ, ଦେଶଜ ଶବ୍ଦ ନୁହଁ। ମୁଁ ବହୁତ ଜୋରିଆକୁ କାଟି କାଟି ଯାଉଛି, ଦେଖନ୍ତୁ। ଠିକ୍ ଅଛି, କାଟି ହିଁ ଦିଅନ୍ତୁ, ଦେଶଜ ଶବ୍ଦ ହିଁ ନାହିଁ। ଏବଂ ତତ୍ସମ ତଦ୍ଭବ ତ ଆପଣ ଭୁଲସେ ବି ବ୍ୟବହାର କରିବେନି। ତେଣୁ ଏହାର ଆନ୍ସର୍ ହେଉଛି ଅପସନ୍ ଏ, ବୈଦେଶିକ। ପର୍ଟିକୁଲାର କେଉଁ ଶବ୍ଦ ପଚାରିଲେ ମଧ୍ୟ ମନେ ରଖନ୍ତୁ, ଏହା ହେଉଛି ଇଂରାଜୀ ଶବ୍ଦ। ଆମେ ଲାଲଟେନ୍ ବୋଲି ୟୁଜ୍ କରୁ। ଠିକ୍ ଅଛି, ତେଣୁ ଏହା ହେଉଛି ଇଂରାଜୀ ଶବ୍ଦ, ବୈଦେଶିକ ଶବ୍ଦ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ଆରିସା। ଆରିସା କି ପ୍ରକାରର ଶବ୍ଦ? ଆଦିବାସୀ, ଦ୍ରାବିଡ଼, ତୁର୍କୀ ନା ପାର୍ସୀ? ଆନ୍ସର୍ ହେଉଛି ଦ୍ରାବିଡ଼ ଶବ୍ଦ। ତ ଆରିସା ଦ୍ରାବିଡ଼ ଶବ୍ଦ, ମାନେ ତମିଲ ଓ ତେଲୁଗୁ ମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଶବ୍ଦ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 9 ଦେଖିବା, ଭଁର କି ପ୍ରକାରର ଶବ୍ଦ? ଭଁର ହେଉଛି ଅପସନ୍ ସି, ଆଦିବାସୀ ଶବ୍ଦ। କ୍ଷମା କରିବେ, ଅପସନ୍ ସି, ଆଦିବାସୀ ଶବ୍ଦ। କ୍ଲିଅର? ଭଁର ଅପସନ୍ ସି, ଆଦିବାସୀ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 10, କୁମାରୀ। କୁମାରୀ କି ପ୍ରକାରର ଶବ୍ଦ? ତତ୍ସମ। ଆକ୍ଚୁଆଲି କେଉଁ ଲେଖୁଥିଲି, କିନ୍ତୁ ଆହୁରି ବି କମ୍ ଟାଇମ୍ରେ କି ହେଇଯାଉଛି, ତେଣୁ ମୁଁ କି ଲେଖିଛି। କୁମାରୀ କି ପ୍ରକାରର ଶବ୍ଦ? ଦେଶଜ, ତଦ୍ଭବ, ତତ୍ସମ, ବୈଦେଶିକ। ଆନ୍ସର୍ ହେଉଛି ତତ୍ସମ ଶବ୍ଦ। କୁମାରୀ ହେଉଛି ତତ୍ସମ ଶବ୍ଦ। ତତ୍ସମ ମାନେ ସଂସ୍କୃତ ଭାଷା ସହିତ ସମାନ। ତେବେ ତାର ତଦ୍ଭବଟା କ'ଣ ହେବ? ଆମେ ଲେଖିପାରିବା ତାର ତଦ୍ଭବ ହେବ କୁଆଁରୀ। ଠିକ୍ ଅଛି, କୁମାରୀ ଆମର ତତ୍ସମ ଏବଂ କୁଆଁରୀ ଆମର ତଦ୍ଭବ। ନେକ୍ସଟ ଦେଖିବା ଭୋଦୁଅ। ଭୋଦୁଅ କି ପ୍ରକାରର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସୋ ଭୋଦୁଅକୁ ଭାବି ଆପଣ ଦେଶଜ ବି ଭାବିପାରନ୍ତି, କିନ୍ତୁ ତାହା ଭୁଲ। ଭୋଦୁଅ ହେଉଛି ଅପସନ୍ ବି, ତଦ୍ଭବ ଶବ୍ଦ। ମୁଁ ଟିକେ ବ୍ରଡ଼ କରିଦେବେ କି? ଓକେ, ଇଏ ହେଉଛି ତଦ୍ଭବ ଶବ୍ଦ। ତେବେ ଯଦି ତଦ୍ଭବ ଶବ୍ଦ, ତା ମାନେ ସେ ସଂସ୍କୃତ ଶବ୍ଦରୁ ଉଦ୍ଭବ ହୋଇଥିବ। ତାହେଲେ ସଂସ୍କୃତ ଶବ୍ଦଟା କ'ଣ? ଯାହା ସଂସ୍କୃତ ଶବ୍ଦ ତା ତତ୍ସମ ଶବ୍ଦ। ତା ମାନେ ଆମେ କହିପାରିବା ଭୋଦୁଅର ତତ୍ସମ ଶବ୍ଦଟା ଆମେ କ'ଣ? ତ ଭୋଦୁଅର ତତ୍ସମ ଶବ୍ଦ ହେଉଛି ଭାଦ୍ର। ଭୋଦୁଅ ମାସ, ଭାଦ୍ରବ ମାସ, ମନେ ପଡ଼ିଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, ଗୋଧୂମ କି ପ୍ରକାରର ଶବ୍ଦ? ଗୋଧୂମ ହେଉଛି ତତ୍ସମ ଶବ୍ଦ। ତତ୍ସମ, ତେବେ ତାର ତଦ୍ଭବଟା କ'ଣ ହେବ? ତଦ୍ଭବ ହେବ ଗହମ। ଯାହା ଆମେ ଗହମରୁ ରୁଟି କରୁ ବା ଡିଫରେଣ୍ଟ ଡିଶେସ୍ କରୁ, ସେହି ଗହମର ତତ୍ସମ ଶବ୍ଦ ହେଉଛି ଗୋଧୂମ। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ମୁଁ ଟ୍ରାଏ କରିବି କି ଯେଉଁଠି ପସିବଲ୍ ସେଠି ଆପଣଙ୍କୁ ଏକ୍ସଟ୍ରା ଅପସନ୍ସ ମଧ୍ୟ କହିପାରିବ। କିନ୍ତୁ ଯଦି କୌଣସି ଗୋଟିଏ ୱାର୍ଡ଼ ଦେଇ କେବଳ କି ପ୍ରକାର ଶବ୍ଦ ପଚାରିଥିବ, ଆବଶ୍ୟକତା ନାହିଁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 13 ଦେଖିବା, ରେଳବାଇ। ରେଳବାଇ କି ପ୍ରକାରର ଶବ୍ଦ? ତତ୍ସମ ନା ତଦ୍ଭବ ନା ଆରବୀ ନା ଇଂରେଜ? ଯେହେତୁ ରେଳବାଇ ଅଛି, ଆପଣ ଭାବିପାରିବେ ହୁଏତ, ପସିବିଲିଟି ତ ନାହିଁ, ମୋତେ ଲାଗୁଛି ଆପଣଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ, ଆପଣ ଭାବିବେନି ଆରବୀ ବୋଲି। ଯଦି ଭାବିବେ ସେ ଭୁଲ ହେବ। ତାହେଲେ କ'ଣ ହେବ ଆନ୍ସର୍? ଇଂରେଜ। କିପରି ଭାବରେ ଇଂରେଜ? ମନେ ପକାନ୍ତୁ, ଆମେ ଏହିପରି ଲେଖୁ ନା ରେଲୱେ। ଏହି ରେଲୱେକୁ ହିଁ ତ ଆମ ଲୋକମାନେ କୁହନ୍ତି ରେଳବାଇ ବୋଲି। ରେଲୱେ ଥୋଡ଼ି ନା କୁହନ୍ତି ସେମାନେ, ସେମାନେ କ'ଣ କୁହନ୍ତି? ରେଳବାଇ। ତେଣୁ ଆନ୍ସର୍ ହେବ ଅପସନ୍ ଡି, ଇଂରେଜ। ଯଦି ଆପଣଙ୍କୁ ଇଂରେଜ ବୋଲି, ଇଂରେଜୀ, ଇଂରେଜ ନୁହଁ, ଇଂରାଜୀ, ଆକ୍ଚୁଆଲି ମୁଁ ହିଁ ଏଠି ଲେଖିବାରେ ଭୁଲ କରିଛି, ଇଂରେଜ ଲେଖିଦେଇଛି, କ୍ଷମା କରିବେ, ଇଂରାଜୀ। ଓକେ, ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ଯେତେବେଳେ ବି ଆପଣଙ୍କୁ ଅପସନ୍ରେ ଇଂରାଜୀ ଦେଇଥିବ, ଆପଣ ଜଷ୍ଟ ଗୋଟେ ଟ୍ରାଏ କରିଦେବେ କି ସେଇ ୱାର୍ଡ଼କୁ ଆପଣ ଇଂଲିଶରେ ଲେଖିପାରୁଛନ୍ତି କି ନାହିଁ, ଦେନ୍ ଆପଣଙ୍କୁ ଆନ୍ସର୍ ମିଳିଯିବ। ଖଜଣା। ଖଜଣା କି ପ୍ରକାରର ଶବ୍ଦ? ଆନ୍ସର୍ ହେବ ପାର୍ସୀ ଶବ୍ଦ। ଖଜଣା କି ପ୍ରକାରର ଶବ୍ଦ? ପାର୍ସୀ ଶବ୍ଦ। ଅଦରକୁ ମୁଁ ଡିସ୍କସ୍ କରିବିନି। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ମସଲା। ମସଲା କି ପ୍ରକାରର ଶବ୍ଦ? ହୁଏତ ଆପଣ ଭାବୁଥିବେ ଦେଶଜ ଶବ୍ଦ ହେଇଥାଇପାରେ, କିନ୍ତୁ ତାହା ଭୁଲ। କେଉଁ ପ୍ରକାରର ଶବ୍ଦ? ଆରବୀ ଶବ୍ଦ। ମସଲା ଆରବୀ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ଫାଇଲ୍। ଫାଇଲ୍ କି ପ୍ରକାରର ଶବ୍ଦ? ଅବଭିୟସଲି ଆମେ ଲେଖିପାରିବା FILE, ପ୍ରତ୍ୟେକ ମୋବାଇଲରେ ଥାଏ ଫାଇଲ୍ସ। ଓକେ, ସୋ ଫାଇଲ୍ ହେଉଛି ଆମର ଇଂରାଜୀ ଶବ୍ଦ। କେଉଁ ଅପସନ୍ ହେବ? Option B. ଦେଖିବା କ୍ୱେଶ୍ଚିନ୍ ନମ୍ବର 17। 17 କ୍ୱେଶ୍ଚିନ୍ରେ ଏହି ସବୁ ଗନ୍ଦା ଗନ୍ଦା ପାଇଁ କ୍ଷମା କରିବେ। ଅଲକ୍ତକ। ଆକ୍ଚୁଆଲି ମୁଁ ଲେଖିଥିଲି ଏହା କି ପ୍ରକାର ଶବ୍ଦ ଲେଖିଦେବି ଭାବିଥିଲି, କିନ୍ତୁ ଭାବିଲି ଏକ୍ଜାକ୍ଟଲି ସବୁ ପ୍ରକାରର କାହିଁକି କ୍ୱେଶ୍ଚିନ୍ ସେମ୍ କରିବି, ତ ତାକୁ କାଟିକି ମୁଁ ପୁଣି ଲେଖିଛି। ଅଲକ୍ତକ ର ତଦ୍ଭବ ଶବ୍ଦ କ'ଣ? ଅର୍ଥାତ୍ ଅଲକ୍ତକ ହେଉଛି ଗୋଟେ ତତ୍ସମ ଶବ୍ଦ। ଏହି ତତ୍ସମ ଶବ୍ଦର ତଦ୍ଭବ ଶବ୍ଦଟା କ'ଣ ହେବ? ଆଲୋକ ହେବ, ଆକୁଳ ହେବ, ଅଳତା ହେବ ନା କେଉଁଠି ବି ନୁହେଁ? ତ ମନେ ରଖନ୍ତୁ, ଅଲକ୍ତକ ହେଉଛି ତତ୍ସମ ଶବ୍ଦ, ଏହାର ଅର୍ଥ ହେଉଛି ଅଳତା। ଅର୍ଥାତ୍ ତଦ୍ଭବ ଶବ୍ଦଟା ହେଉଛି କ'ଣ? ଅପସନ୍ ସି, ଅଳତା। I think ବହୁତ ଫାଷ୍ଟ ଫାଷ୍ଟ କରିଦେଉଛି ନା? ଆପଣ କ୍ୱେଶ୍ଚିନ୍ ନମ୍ବର 18 ଠୁ ଭିଡ଼ିଓକୁ ପଜ୍ କରନ୍ତୁ। ଦେଖନ୍ତୁ, ଏଠି ତିନିଟା କ୍ୱେଶ୍ଚିନ୍ ଦେଖାଯାଉଛି, 18, 19, 20। କ୍ୱିକଲି ଭିଡ଼ିଓକୁ ପଜ୍ କରନ୍ତୁ, ଆନ୍ସର୍ସ ଭାବନ୍ତୁ ଏବଂ ଦେନ୍ ଆପଣ ଚେକ୍ କରନ୍ତୁ ଆପଣଙ୍କର ମାନେ ଗେସ୍ ଠିକ୍ ଅଛି ନା ଆପଣଙ୍କର ପଢ଼ିବା ମନେ ଅଛି ନା କ'ଣ ଅଛି। ଜଷ୍ଟ ଏ ମିନିଟ୍ ପାଇଁ ଆପଣ, ଗୋଟେ ମିନିଟ୍ ପାଇଁ ଆପଣ ଭିଡ଼ିଓକୁ ପଜ୍ କରି ଆନ୍ସର୍ସ ଭାବନ୍ତୁ। ଠିକ୍ ଅଛି? ଭାବିଲେ ଆପଣ ଆନ୍ସର୍ ପଜ୍ କରି? ମୁଁ ଭାବୁଛି କିଛି ଜଣ, ଆଟଲିଷ୍ଟ କିଛି ଜଣ ତ ଆପଣମାନଙ୍କ ଭିତରୁ ଭାବିଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଚେକ୍ କରନ୍ତୁ ଆପଣଙ୍କର 3 ମାର୍କରୁ କେତେ ମାର୍କ ଆସୁଛି। ଫର୍ଷ୍ଟ ହେଉଛି 18 ନମ୍ବର କ୍ୱେଶ୍ଚିନ୍, କଣ୍ଢେଇ କି ପ୍ରକାରର ଶବ୍ଦ? କ'ଣ ଲାଗୁଛି ଆପଣଙ୍କୁ, କ'ଣ ଶବ୍ଦ ହେଇଥିବ? ଆବସଲ୍ୟୁଟଲି ରାଇଟ୍, ଅପସନ୍ ସି, ଦେଶଜ ଶବ୍ଦ। ରାଇଟ୍, 1 ମାର୍କ ମୁଁ ଆପଣଙ୍କୁ ଦେଉଛି ଯେଉଁମାନଙ୍କର ମଧ୍ୟ ଠିକ୍ ହେଇଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। ତହସିଲଦାର। ତହସିଲଦାର କି ପ୍ରକାରର ଶବ୍ଦ? ୟେସ୍, ଆରବୀ। I think ଆପଣମାନଙ୍କର 1 ମାର୍କ ମୁଁ ମାଇନସ୍ କରିଦେବି, -1 ମାର୍କ ଭୁଲ ହେଇଯାଇଥିବ ନା? କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। ବେହୋସ କି ପ୍ରକାରର ଶବ୍ଦ? କ୍ୱେଶ୍ଚିନ୍ ନମ୍ବର 20, ବେହୋସ। ମୁଁ ଗୋଟେ ମିନିଟ୍ ଦେଉଛି ଆପଣମାନଙ୍କୁ, ଭାବନ୍ତୁ। ପାର୍ସୀ ଶବ୍ଦ। ଯେଉଁମାନଙ୍କର ଠିକ୍ ହେଲା ସେମାନଙ୍କୁ 1 ମାର୍କ, ଯେଉଁମାନଙ୍କର ଭୁଲ ହେଲା ସେମାନଙ୍କୁ -1 ମାର୍କ। ମାଇନସ୍ ମାର୍କିଂ ଦେଇ ଚାଲନ୍ତୁ, ଏକ୍ଜାମ୍ରେ ଆପଣଙ୍କୁ ମାନେ ହେଲ୍ପ କରିବ। ଯଦି ଆପଣ ମାଇନସ୍ ମାର୍କିଂ ଦେଇ ଜାଣିବେ, ଆପଣ ଜାଣିବେ ଯେ ଆପଣଙ୍କ ପ୍ରିପାରେସନ୍କୁ ଆହୁରି କେତେ ବୁଷ୍ଟ ଦରକାର, ଅର୍ଥାତ୍ କେତେ ସ୍ପିଡ଼ ଅପ୍ କରିବାର ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 21 ନମ୍ବର କ୍ୱେଶ୍ଚିନ୍, ଗିର୍ଜା। ଗିର୍ଜା କି ପ୍ରକାରର ଶବ୍ଦ? 21 ନମ୍ବର କ୍ୱେଶ୍ଚିନ୍ ମୁଁ ଏଠି ପୁଣି ଥରେ ଲେଖୁଛି, କାରଣ ଏହି ୱାର୍ଡ଼ଟା ଇମ୍ପୋର୍ଟାଣ୍ଟ। ପ୍ରାୟତଃ ଏକ୍ଜାମ୍ ଭିତରେ ଯଦି ଏହି ଶବ୍ଦ ଭିତରୁ ଆସିଥାଏ, ଯେତେ ବି ଏକ୍ଜାମ୍ ହେଉଛି ଟିଚିଂ ଏକ୍ଜାମ୍ସ ଗୁଡ଼ିକ, ସେଥିରେ ଗିର୍ଜା ଶବ୍ଦଟିକୁ ପଚାରି ଦେଇଥାନ୍ତି। ତେଣୁ ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ, ମୁଁ ଏର ନେଉଛି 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 ଅପସନ୍ ଡି ଆଡ଼କୁ, ପର୍ତ୍ତୁଗିଜ। ଓକେ, ତ ଗିର୍ଜା ହେଉଛି ପର୍ତ୍ତୁଗିଜ। କ୍ୱେଶ୍ଚିନ୍ ନମ୍ବର 22 ଦେଖିବା। ନିଲାମ। ସାଧାରଣତଃ ଆପଣମାନେ ଭାବିଥିବେ ନା କି ସେ ସବୁ ଶବ୍ଦ ଆମେ ଏବେ ପର୍ଯ୍ୟନ୍ତ ହିନ୍ଦୀର ହିଁ ଭାବୁଥିଲୁ କି ନା, I am sorry, ଆପଣମାନେ ଭାବିନଥିବେ, କାରଣ ମୁଁ ଭୁଲିଗଲି ଯେ ଆପଣମାନେ ବହୁତ ଏକ୍ଜାମ୍ସ ଦେଇକି ଆସିକି ଆପଣ CHT କରୁଛନ୍ତି। ସୋ ଅବଭିୟସଲି ଅଲରେଡ଼ି ଏସବୁ କିଛି ଆପଣ ପଢ଼ିସାରିଥିବେ। I am so sorry. Question number 22 ଦେଖିବା। ନିଲାମ କି ପ୍ରକାରର ଶବ୍ଦ? କି ପ୍ରକାରର ଶବ୍ଦ ଭାବନ୍ତୁ? ପର୍ତ୍ତୁଗିଜ ଶବ୍ଦ। କୌଣସି ଡିସ୍କସନ୍ ନାହିଁ, ଡାଇରେକ୍ଟ ଆନ୍ସର୍, କାରଣ ଏହାର କୌଣସି ଟ୍ରିକ୍ ହିଁ ନାହିଁ। ନେକ୍ସଟ, ଗୋଦାମ କି ପ୍ରକାରର ଶବ୍ଦ? 23 ଆନ୍ସର୍ ହେଉଛି ଇଂରାଜୀ ଶବ୍ଦ, କାରଣ ଆପଣ ଗୋଡାଉନ୍ ଆମେ କହୁଛୁ, ଆମେ କହୁନା କି ଗୋଡାଉନରେ ଅଛି। ସୋ ଗୋଡାଉନଟା ହେଉଛି ଆମର ଇଂରାଜୀ। ସେଇ ଗୋଡାଉନକୁ ଲୋକମାନେ କହି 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 ତାର ବହୁତ କିଛି ଗୋଦାମ କରିଦେଲେ, ମାନେ ଗୋଡାଉନରୁ ଗୋଦାମ କରିଦେଲେ। ଠିକ୍ ଅଛି, ତ ଗୋଦାମ ହେଉଛି ଇଂରାଜୀ ଶବ୍ଦ। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍, ହଜମ କି ପ୍ରକାରର ଶବ୍ଦ? ଆରେ ଏଇଟା ତ ଆମର ଦେଶଜ ହିଁ ଶବ୍ଦ, ଆମ ନିଜର ଶବ୍ଦ। ବହୁତ ହଜମ ହେଇଗଲା, ବହୁତ ହଜମ ହେଲାନି, ବା ମୁଁ ଖାଇଲି ଚିକେନ୍ କିନ୍ତୁ ହଜମ ହେଲାନି ଆମେ କହୁ, ହଁ କି ନାଇଁ? ତ 24 ଆନ୍ସର୍ କ'ଣ ହେବ? ଦେଶଜ ହେବ କି? ନୁହଁ। ଯେଉଁମାନେ ଦେଶଜ ଚୁଜ୍ କରିଛନ୍ତି -1 ଦେଉଛି ସେମାନଙ୍କୁ, ଯେଉଁମାନେ ଆରବୀ ଚୁଜ୍ କରିଛନ୍ତି ସେମାନଙ୍କୁ +1। ଓକେ, ଏହାର ଆନ୍ସର୍ ହେବ ଆରବୀ। ସୋ କ୍ୱେଶ୍ଚିନ୍ ନମ୍ବର 24 ହଜମ ହେବ ଅପସନ୍ ସି ଆରବୀ। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାର୍ସୀ ଶବ୍ଦ? ଆରେ ବା, ଦେଖନ୍ତୁ କେମିତି କ୍ୱେଶ୍ଚିନ୍ ଆସିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାର୍ସୀ ଶବ୍ଦ? ତ 25ର ଆନ୍ସର୍ ଦେଖନ୍ତୁ, କୁର୍ତ୍ତା ପାର୍ସୀ ଶବ୍ଦ ନା ରୋଜଗାର ପାର୍ସୀ ଶବ୍ଦ ନା ବେଗମ ପାର୍ସୀ ଶବ୍ଦ ନା ତୋପ ପାର୍ସୀ ଶବ୍ଦ? କିଏ ପାର୍ସୀ ଶବ୍ଦ? ଅପସନ୍ ବି ରୋଜଗାର ହେଉଛି ପାର୍ସୀ ଶବ୍ଦ। +1 ସେମାନଙ୍କ ପାଇଁ ଯେଉଁମାନେ କି ଠିକ୍ କହିଛନ୍ତି। ତେବେ ଚାଲନ୍ତୁ, ଟାଇମ୍ ଆସିଗଲା, ଏଠି ଆମେ ଅଦର ଥ୍ରୀ ଅପସନ୍ସକୁ ଡିସ୍କସ୍ କରିବା। ଯଦି ଆମର ଅପସନ୍ ବି ରୋଜଗାର ହେଉଛି ପାର୍ସୀ ଶବ୍ଦ, ତେବେ ଆମର ଅଦର ମାନେ କ'ଣ? ମାନେ ଏଇ ଯେଉଁ କୁର୍ତ୍ତା, ବେଗମ, ତୋପ ଏଗୁଡ଼ିକ କ'ଣ ଡିସ୍କସ୍ କରିବା। ଏହି ସବୁଗୁଡ଼ିକ ସମସ୍ତ ତିନୋଟିକୁ ତିନୋଟି ଯାକ ମନେ ରଖନ୍ତୁ। କାହିଁକି ଜାଣିଛନ୍ତି? ମୁଁ ତିନୋଟି ଯାକ ଗୋଟିଏର ହିଁ ଆଣିଛି, ତାକି ଆପଣଙ୍କୁ ଗୋଟିଏର ମନେ ପଡ଼ିଯିବ ତିନୋଟି ଯାକ। କୁର୍ତ୍ତା, ଗୋଟେ ମିନିଟ୍, ତୋପ, ବେଗମ, କୁର୍ତ୍ତା, ଏ ତିନୋଟି ଯାକ ଆମର ହେଉଛନ୍ତି ତୁର୍କୀ ଶବ୍ଦ। କେଉଁ ଶବ୍ଦ? ତୁର୍କୀ ଶବ୍ଦ। କ୍ଲିଅର? ମୁଁ କାହିଁକି ତିନୋଟି ଯାକ ସେମ୍ ଶବ୍ଦର ରଖିଲି? ଏହାଦ୍ୱାରା ଆପଣଙ୍କୁ ତୁର୍କୀ ଶବ୍ଦର ତିନିଟା ଶବ୍ଦ ମନେ ପଡ଼ିଗଲା। ଗୋଟେ ହେଉଛି କୁର୍ତ୍ତା, ଗୋଟେ ହେଉଛି ବେଗମ, ଗୋଟେ ହେଉଛି ତୋପ। ଠିକ୍ ଅଛି, ତିନିଟା ଯାକ ହେଉଛି ତୁର୍କୀ ଶବ୍ଦ ଏବଂ ରୋଜଗାର ଆମର ହେଉଛି ପାର୍ସୀ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପର୍ତ୍ତୁଗିଜ ଶବ୍ଦ? ପର୍ତ୍ତୁଗିଜ ଶବ୍ଦ ତଦାରଖ, ଇସ୍ତଫା, ପିସ୍ତଲ, ଓଜନ। ଏମାନଙ୍କ ତିନୋଟି ଭିତରୁ ପିସ୍ତଲ ହେଉଛି ପର୍ତ୍ତୁଗିଜ ଶବ୍ଦ। ତେବେ ନେକ୍ସଟ ଆମେ ଦେଖିବା ତଦାରଖ, ଇସ୍ତଫା ଏବଂ ଓଜନ, ଏ ତିନୋଟି ଯାକ କେଉଁ ଶବ୍ଦ? ଏ ତିନୋଟି ଯାକ ତଦାରଖ, ଇସ୍ତଫା, ଓଜନ ତିନୋଟି ଯାକ ହେଉଛନ୍ତି ଆରବୀ ଶବ୍ଦ। ଠିକ୍ ଅଛି, ଯଦି ମୁଁ ତିନିଟା ଅଲଗା ଅଲଗା ଆଣିଥାନ୍ତି ହୁଏତ ଆପଣଙ୍କୁ ଟିକେ ମନେ ରଖିବାରେ ଟାଇମ୍ ବି ଲାଗିପାରିଥାନ୍ତା କି କ'ଣ, କିନ୍ତୁ ଏଠି ଆପଣ ତିନିଟା ଯାକ ଗୋଟିଏ ହେଇଯିବାରୁ ଆପଣଙ୍କୁ ମନେ ରଖିବାକୁ ଟିକେ ଇଜି ହେବ। ତଦାରଖ, ଇସ୍ତଫା, ଓଜନ ତିନିଟା ଯାକ ଆରବୀ ଶବ୍ଦ। ଏବଂ ମନେ ପକାନ୍ତୁ ଆମେ କ'ଣ ପଢ଼ିଲେ? କୁର୍ତ୍ତା, ବେଗମ, ତୋପ ତିନିଟା ଯାକ କେଉଁ ଶବ୍ଦ? ତୁର୍କୀ ଶବ୍ଦ। କ୍ଲିଅର? ନେକ୍ସଟ ଦେଖିବା 27 number question. 27 number question କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଖବର, ଲଗାମ, ଖଜଣା, ଚାଉଳ। ଆନ୍ସର୍ କ'ଣ ହେବ? ଅପସନ୍ ଡି ଚାଉଳ। ତେବେ ପୁଣି ଥରେ ଦେଖିବା, ଖବର, ଲଗାମ, ଖଜଣା ଏହିସବୁ କେଉଁ ପ୍ରକାରର ଶବ୍ଦ? ମନେ ପକାନ୍ତୁ, ଖବର, ଲଗାମ ଏବଂ ଖଜଣା ଏହି ସବୁ ହେଉଛନ୍ତି ପାର୍ସୀ ଶବ୍ଦ। ଓକେ, ଖବର, ଲଗାମ, ଖଜଣା ପାର୍ସୀ ଶବ୍ଦ। ଏଠି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଏଠି ମୁଁ କହିଦେଉଛି, ଗୋଟେ ମିନିଟ୍ ଦେଖନ୍ତୁ। ଏଠି କ'ଣ ଦେଇଛି? କୁର୍ତ୍ତା। ଯେତେବେଳେ ଆମେ ୟାକୁ ଏହିପରି ଭାବରେ ଲେଖିବା କୁର୍ତ୍ତା, ତେବେ ଇଏ କେଉଁ ପଦ ହେଇଗଲା, କେଉଁ ଶବ୍ଦ ହେଇଗଲା ବୋଲି ମୁଁ କହିଲି ଆପଣଙ୍କୁ? ତୁର୍କୀ। ଓକେ, କିନ୍ତୁ ଏହାକୁ ହିଁ ଯଦି ଆମେ କୁରୁତା ଲେଖିବା, କୁରୁତା, ତେବେ ଇଏ ହୋଇଯିବ ପାର୍ସୀ। ଯଦି ଏଠି ଆମେ କୁର୍ତ୍ତାକୁ ତୁର୍କୀରେ ପଢ଼ିଥିବା, କିନ୍ତୁ ଏକ୍ଜାମ୍ରେ ଆପଣଙ୍କୁ କୁରୁତା ଆସିଗଲା, ତେବେ ଆପଣମାନେ କମେଣ୍ଟ ସେକ୍ସନ୍ ବହୁତ ଗୁଡ଼ାଏ ଗାଳିରେ ଭରିଦେବେ କି ମ୍ୟାଡ଼ାମ୍, ଆପଣ କୁର୍ତ୍ତା କହିଥିଲେ, ତୁର୍କୀ। ଠିକ୍ ଅଛି। ତେଣୁ ମୁଁ ଆପଣଙ୍କୁ ଏଠି ଗୋଟେ ପଏଣ୍ଟଟା ମୋର ସଡ଼ନ୍ ମନେ ପଡ଼ିଲା, କାରଣ ମୁଁ କୁରୁତା ପାର୍ସୀ ପଢ଼ିଥିଲି। ତ କୁର୍ତ୍ତା ହେଉଛି ତୁର୍କୀ, କିନ୍ତୁ କୁରୁତା ହେଉଛି ପାର୍ସୀ। All right, next number question ଦେଖିବା। କେଉଁ କ୍ୱେଶ୍ଚିନ୍ ଆମେ ଦେଖୁଥିଲେ? 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖିଲେ? ଚାଉଳ ଆମର ହେଉଛି ଦେଶଜ ଶବ୍ଦ ଏବଂ ଖଜଣା, ଲଗାମ, ଖବର ଏଗୁଡ଼ିକ ହେଉଛି ସବୁ ଆମର ପାର୍ସୀ ଶବ୍ଦ। ଓକେ, କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ? ତଦ୍ଭବ କହିଛି। ଗହୀର, ବାମ, ଫେନ, ଜବ। କ'ଣ କହିଛି? ତେବେ ଆନ୍ସର୍ କ'ଣ ହେବ? ତଦ୍ଭବ ଶବ୍ଦଟା ହେବ ଅପସନ୍ ଏ, ଗହୀର। ଓକେ, ବାମ ଯଦି ତତ୍ସମ ହେଲା, ତଦ୍ଭବ ଯଦି ନୁହଁ, ତା ମାନେ ସେ ତତ୍ସମ ହେବ। ଏବଂ ଯଦି ତତ୍ସମଟା ବାମ ହେଲା, ତାହେଲେ ତଦ୍ଭବଟା ତାର କ'ଣ ହେବ? ତାର ତଦ୍ଭବଟା ହେବ ବାଁ। ଓକେ, ଫେନ ଯଦି ତତ୍ସମ ହେଲା, ତାର ତଦ୍ଭବ କ'ଣ ହେବ? ଫେଣ। ଓକେ, ଏବଂ ଜବ ଯଦି ତତ୍ସମ ହେଲା, ତାହାର ତଦ୍ଭବ ହେବ ଜ। ଆକ୍ଚୁଆଲି ମୁଁ ସତ କଥା କହିବି, ଏଇ ଯେଉଁ ଜବ ଆଉ ଜଟା ଆମେ ପିଲାଦିନରୁ ପଢ଼ି ପଢ଼ି ଆସୁଛୁ ନା, ମୁଁ ତାକୁ କେବେ ରିଅଲ୍ ଲାଇଫ୍ରେ ଦେଖିନି। ବାଜରା ଜବ ଏ ଦୁଇଟା ମୁଁ କେବେ ବି ଦେଖିନି। ଆପଣମାନଙ୍କ ଭିତରୁ କିଏ ବାଜରା ଜବ ଦେଖିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ମୁଁ ଦେଖିବାକୁ ଚାହୁଁଛି, କେଉଁଠୁ ଦେଖିବି, ତାହା ମଧ୍ୟ ଆପଣ ମୋତେ କହିପାରିବେ। କିନ୍ତୁ ରିଅଲ୍ରେ ଗୁଗଲ୍ ସର୍ଚ୍ଚ କରି ଦେଖିବାକୁ କହିବେନି, କାହିଁକିନା ସେଇଟା ମୁଁ କରିପାରିବି। ରିଅଲ୍ରେ ମୁଁ କେଉଁଠୁ ଦେଖିବି, ଆପଣ ମୋତେ କହିବେ। ଠିକ୍ ଅଛି, ଦେଖିବା କ୍ୱେଶ୍ଚିନ୍ ନମ୍ବର 29। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ ନୁହେଁ? କେଉଁଟି ଦେଶଜ ଶବ୍ଦ ନୁହେଁ? ପୋକ। ପୋକ ହେଉଛି ଏକ ଦେଶଜ ଶବ୍ଦ, ତେଣୁ ଇଏ ତ ଆନ୍ସର୍ ହେବନି, କାରଣ ଆମର କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ନୁହେଁ ପଚାରିଛି। ସୋ ପୋକ ଆମର ଏକ ଦେଶଜ ଶବ୍ଦ। ଅପସନ୍ ବି ତବଲା। ତବଲା ମଧ୍ୟ ଆମର ଦେଶଜ ଶବ୍ଦ। ନିଶ୍ଚିତ ରୂପେ ହାକୁଟି ହେଇଥିବ ନା? ହାକୁଟି ବି ଆମର ଦେଶଜ ଶବ୍ଦ, ମନେ ରଖନ୍ତୁ, କାରଣ ଅଦରରେ ଆମେ ହିଚକି ତାକୁ କହୁ ହିନ୍ଦୀରେ। ବୁଝିପାରିଲେ? ତ ଆନ୍ସର୍ ଅବଭିୟସଲି କ'ଣ ହେବ? ଅପସନ୍ ଡି, କେଉଁଟି ନୁହଁ। ତେବେ ମୁଁ ଏହି କ୍ୱେଶ୍ଚିନ୍ ଆପଣଙ୍କୁ କାହିଁକି ଦେଇଛି? କାରଣ ଏଇ ଗୋଟିଏ କ୍ୱେଶ୍ଚିନ୍ରେ ଆପଣ ଜାଣିଦେଲେ ଯେ ପୋକ, ହାକୁଟି, ତବଲା ତିନିଟା ଯାକ ହେଉଛନ୍ତି ଆମର ଦେଶଜ ଶବ୍ଦ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ ବୋଲି ସେ ପଚାରିଛି। ବର, ଚୋର ନା ଫଳ ନା ସମସ୍ତ? କ'ଣ ମୋତେ ଲାଗୁଛି ବର ହିଁ ତତ୍ସମ ଶବ୍ଦ ହେଇଥିବ। ହଁ କି ରାଇଟ୍ କି? ଆପଣମାନେ କୁହନ୍ତୁ କ'ଣ ହୋଇଥିବ। ସୋ କ୍ୱେଶ୍ଚିନ୍ ନମ୍ବର 30ର ଆନ୍ସର୍ ହେଉଛି ଅପସନ୍ ଡି, ସମସ୍ତ। ବର ମଧ୍ୟ ତତ୍ସମ, ତେବେ ତାର ତଦ୍ଭବ ଆପଣ କ'ଣ ପଚାରିପାରିବେ? ଠିକ୍ ଅଛି, ଚୋର, ଫଳ ଏ ତିନୋଟି ଯାକ ହେଉଛି ଆମର ତତ୍ସମ ଶବ୍ଦ। ସଂସ୍କୃତରେ ୟାକୁ ଆମେ ତତ୍ସମ ହିଁ କହୁ। ଏହାର ତଦ୍ଭବ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିନି। ଆମେ ବରକୁ ବର ହିଁ କହୁଛୁ, ଅପଭ୍ରଂଶ ତାକୁ କରିନାହୁଁ। ବର, ଫଳ, ଚୋର ତିନୋଟି ଯାକ ଶବ୍ଦର ତଦ୍ଭବ ନାହିଁ। ବର ହେଉଛି ତତ୍ସମ, ସଂସ୍କୃତରେ ମଧ୍ୟ ଇଏ ବର। ଚୋରକୁ ମଧ୍ୟ ସଂସ୍କୃତରେ ଚୋର ଏବଂ ଫଳକୁ ମଧ୍ୟ ସଂସ୍କୃତରେ ଫଳ। ଠିକ୍ ଅଛି, ଫୁଲ ଆମେ କହିପାରିବା, କାରଣ ଫୁଲକୁ ଆମେ କ'ଣ ବୋଲି କହୁ? ପୁଷ୍ପ ବୋଲି କହୁ। ସୋ ଏହା ଥିଲା ଶବ୍ଦର ତତ୍ସମ ତଦ୍ଭବ ଶବ୍ଦର 30ଟି କ୍ୱେଶ୍ଚିନ୍। I Hope ଆପଣମାନଙ୍କୁ କ୍ୱେଶ୍ଚିନ୍ସ ଭଲ ଲାଗିଥିବ। So thank you so much for watching. Okay, thank you କହିବା ପୂର୍ବରୁ ଗୋଟେ ଲାଷ୍ଟ ଇନଫର୍ମେସନ୍। ଆପଣମାନେ ଶବ୍ଦ କହିଥିଲେ, ଶବ୍ଦ ଆପଣମାନଙ୍କୁ ଏହି କ୍ଲାସ୍ରେ ଦିଆଗଲା। କାରକ, ବିଭକ୍ତି, ଦେନ୍ ସମାସ, କୃଦନ୍ତ, ତଦ୍ଧିତ ଯେଉଁ ଯେଉଁମାନେ ବି କହିଥିଲେ, ସେମାନଙ୍କ ପାଇଁ ଆମ ଡିସ୍କ୍ରିପସନ୍ ବକ୍ସରେ ତାହାର କ୍ଲାସେସ୍ ବା ତାହାର MCQs ଦିଆଗଲା। ଯଦି ବି ଡିସ୍କ୍ରିପସନ୍ ବକ୍ସରେ ଆମର କ୍ଲାସେସ୍ ଦିଆଯାଇଥିବ, ଆପଣମାନେ କ୍ରିଏଟିଭ୍ ଅନନ୍ତ ଚ୍ୟାନେଲ୍ ବାହାର କରି ସେଥିରେ ସର୍ଚ୍ଚ କରିପାରିବେ। କିଛି ସମୟ ପୂର୍ବରୁ ହିଁ ସମସ୍ତ ଟପିକ୍ର MCQs ଅଛି 30 30, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ସେସବୁ।
ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ ପଏଣ୍ଟ ହେଉଛି, ଆପଣମାନେ ଶବ୍ଦ କହିଥିଲେ, ଆଜିର କ୍ଲାସ୍ରେ ଶବ୍ଦ କମ୍ପ୍ଲିଟ୍ ହୋଇଗଲା। ଓକେ, ସୋ ନେକ୍ସଟ ଯେଉଁ କ୍ଲାସ୍ ଆମର ଆସିବ, ଗୋଟିଏ ହିଁ କ୍ଲାସ୍ ଆସିବ, ସିଏ ହେଉଛି ଲେଖା ଓ ଲେଖକଙ୍କର। ଏବଂ ଲେଖା ଓ ଲେଖକଙ୍କର 30 କ୍ୱେଶ୍ଚନ୍ସ ଡିସ୍କସନ୍ କଲା ପରେ ଆମେ ଓଡ଼ିଆର MCQ discussion ସିରିଜ୍କୁ ଏଠି ଷ୍ଟପ୍ କରିବା। ଆପଣମାନେ ନିଜ ନିଜ ପ୍ରିପାରେସନ୍ରେ ଲାଗିବେ, ଠିକ୍ ଅଛି? ସୋ ଏବେ ମୁଁ ଆପଣଙ୍କୁ କହୁଛି thank you so much କ୍ଲାସ୍କୁ ଦେଖିବା ପାଇଁ। ଯଦି କୌଣସି ବୁଝା ପଡ଼ିନଥିବ କୌଣସି ୱାର୍ଡ଼, ଏଥିରେ ତ କୌଣସି ବୁଝା ପଡ଼ିବା ଭଳି ନାହିଁ, ଯଦି ବି ବୁଝା ପଡ଼ିନଥିବ ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ, ବା ଯଦି ଆପଣ କୌଣସି ଟପିକ୍ ଆପଣଙ୍କୁ ହାର୍ଡ଼ ଲାଗୁଛି, କଷ୍ଟ ଲାଗୁଛି, ଆପଣ କହିପାରିବେ। ଦେଖନ୍ତୁ, ଆପଣ ରୂଢ଼ି କହିଲେ, ମୁଁ ରୂଢ଼ି କରିଦେଲି। ଆପଣ ଶବ୍ଦ କହିଲେ, ଦେଖନ୍ତୁ ଏହି କ୍ଲାସ୍ରେ ଶବ୍ଦ ବି ହୋଇଗଲା। ଓକେ, ଏବଂ ଲେଖା ଓ ଲେଖକ କହିଛନ୍ତି ଆପଣମାନେ, ସେଇଟା ଗୋଟେ ଲାଷ୍ଟ କ୍ଲାସ୍ କରିବା। ତାପରେ ବି ଯଦି ଆପଣଙ୍କୁ କୌଣସି ଟପିକ୍ରେ ଅଛି, ଆପଣମାନେ କହିପାରିବେ। ଏବଂ ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, କ୍ଲାସ୍ଟି କେମିତି ଲାଗିଲା ଆପଣ କହିବେ। ମୁଁ କେବଳ ଗୋଟେ ସରଳ ଚେଷ୍ଟା କରିଛି, ଗୋଟେ ଛୋଟ ଚେଷ୍ଟା କରିଛି କି ଟପିକ୍ଟି ଆପଣମାନଙ୍କୁ କିପରି ସରଳ ଭାବରେ ବୁଝିପାରିବେ। ଠିକ୍ ଅଛି? So thank you so much. ଆରେ happy face, wish you all the very best. ଆପଣମାନଙ୍କର ଏକ୍ଜାମ୍ ଭଲରେ ହେଉ। Thank you.